ହୋଇ ଅଭିମାନୀ ଜଗତ ଜନନୀ ମୌନ ହୋଇ ବସିଲେ। ହୋଇ ଅଭିମାନୀ ଜଗତ ଜନନୀ, ଜଗତ ଜନନୀ ମୌନ ହୋଇ ବସିଲେ। ଶ୍ରୀରାମ ଚରିତ ଶୁଣିବି ବୋଲିଣ, ଶ୍ରୀରାମ ଚରିତ ଶୁଣିବି ବୋଲିଣ, ମନରେ ସେ ଭାବିଲେ, ସ୍ୱାମୀ କଣ୍ଠ ଶୁଣିବି, ଶୁଣି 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 ପ୍ରାଣ ଧନ୍ୟ କରିବି, ସ୍ୱାମୀ କଣ୍ଠ ଶୁଣିବି।
ଭବାନୀ, ଭବାନୀ, କାହିଁ ପାଇଁ ଏକାନ୍ତରେ ବସିଛ ମୌନ ଭବାନୀ?
ସ୍ୱାମୀ, ମୋର ପ୍ରଣାମ ଗ୍ରହଣ କରନ୍ତୁ ସ୍ୱାମୀ।
ଭବାନୀ, ଏହି ସ୍ଥାନେ ବସି କିଛି ଭାବୁଛ କି ମନେ?
କିଛି ଭାବୁନାହିଁ ସ୍ୱାମୀ, ପରନ୍ତୁ।
ପରନ୍ତୁ ପୁଣି କଣ ଭବାନୀ? ହେ ସହ ସହ ହୋଇନା ପ୍ରଭୁ ଦେବ ଈଶାନ, ତୋର ଭାଗ୍ୟର ବିତେ ଯିବି ମୁହିଁ ସତ୍ୟ ବାଚନ। ଭବାନୀ, ହସ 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 ହୋଇନା ପ୍ରଭୁ ଦେବ ଈଶାନ, ତୋର ଭାଗ୍ୟର ବିତେ ଯିବି ମୁହିଁ ସତ୍ୟ ବାଚନ। ଯାହା ପଚାରିବ ପଚାର ଆଗ ଋଷି ଦୁଲଣୀ, ଆଗ ଋଷି ଦୁଲଣୀ, ଜନମେ ଜନମେ ତୁ ପରା ମୋର ପ୍ରାଣ ସଙ୍ଗିନୀ ଭବାନୀ।
ପାର୍ବତୀ ଯେ ଯୋଡ଼ିବେନି ପ୍ରାଣ ଈଶ୍ୱର। ନବଘନ କାନ୍ତି ରାମ ଶ୍ୟାମଳ ଶରୀର। ମର୍ତ୍ତ୍ୟରେ କରିଲେ ପ୍ରଭୁ, ମର୍ତ୍ତ୍ୟରେ କରିଲେ ପ୍ରଭୁ, କେତେ କହୁଣ୍ଡଳ ଯେ ମୋ ଜୀବନ। ସୀତାରାମ ଜପୁଥିବି, ତୁଣ୍ଡେ ଗାଉଥିବି। କର୍ଣ୍ଣ ପାଟ ଡେରିଥିବି, ମୁଁ କର୍ଣ୍ଣ ପାଟ ଡେରିଥିବି, କୃତାର୍ଥ ହୋଇବି ହେ, କୃତାର୍ଥ ହୋଇବି। ଶୁଣିନ ଶ୍ରୀରାମ ନାମ ହୃଦୟ ହେବ ଶାନ୍ତି। ସ୍ୱାମୀ, ଶୁଣିନ ଶ୍ରୀରାମ ନାମ ହୃଦୟ ହେବ ଶାନ୍ତି। ଗୀତେ ଅନଙ୍ଗନ ଏହା, ଗୀତେ ଅନଙ୍ଗନ ଏହା, ଯେ ଭଣନ୍ତି ହେ, ଏହାକୁ ଭଣନ୍ତି।
ତେବେ କହୁଛି ବୁଝାଇ ଭବାନୀ।
କୁହନ୍ତୁ ସ୍ୱାମୀ।
ଶୁଣ ଗୋ ଅମ୍ବିକା କହୁଛି ବୁଝାଇ ହେ ଶ୍ରୀରାମ ଚରିତ।
ସ୍ୱାମୀ।
ବନବାସୁ ଫେରି ଅଭିଷେକ କଲେ ପ୍ରଭୁ ରଘୁନାଥ। ଭବାନୀ, ଶୁଣ ଗୋ ଅମ୍ବିକା କହୁଛି ବୁଝାଇ ଶ୍ରୀରାମ ଚରିତ। ବନବାସୁ ଫେରି ଅଭିଷେକ କଲେ ପ୍ରଭୁ ରଘୁନାଥ। ଭବାନୀ, ଭବାନୀ, ମନ୍ଥରା ଚକ୍ରାନ୍ତେ ସୀତାଙ୍କୁ ପେଶିଲେ ଘର ବାନସ୍ତାର। ରଜକ ରଜକି କଳି ଲାଗିଥିଲେ ଅଯୋଧ୍ୟା ଠାକୁର। ଭବାନୀ, ବାଲ୍ମୀକ ଆଶ୍ରମର ପାଶେ ନେଇ ସୀତାଙ୍କୁ ଲକ୍ଷ୍ମଣ ଛାଡ଼ିଣ ଆସିଲେ ଅଯୋଧ୍ୟାପୁରରେ କେଣେ ଲବକୁଶ ଜନ୍ମ। ଭବାନୀ, ମୁନିଙ୍କ ଆଶ୍ରମେ କ୍ରମେ କ୍ରମେ ଦୁଇ ଶିଶୁ ଯେ ବଢ଼ିଲେ, ସେହି ଶିଶୁ ଦୁହେଁ ପ୍ରଭୁଙ୍କ ସାଥିରେ ଯୁଦ୍ଧରେ। ଭବାନୀ, ଏଥୁ ଯା ଚରିତ କହୁଛି ବୁଝାଇ ଆସ ପ୍ରାଣ ସହି। ଶ୍ରୀରାମଙ୍କ ପାଦେ କରିବା ପ୍ରଣାମ ଅନଙ୍ଗ
ରାମାୟଣ କଥା ଶୁଣି ମନ ମୋ ତୋଷାଇ।
କୈଳାସକୁ ଚାଲ ସତୀ, କୈଳାସକୁ ଚାଲ ସତୀ, କହିବି ବୁଝାଇ ଗୋ, କହିବି ବୁଝାଇ।